ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସେ ସମସ୍ତଙ୍କ ସୁଖ ଦୁଃଖ ବୁଝିପାରନ୍ତି। ସେଥିପାଇଁ ତାଙ୍କୁ ଶ୍ରଦ୍ଧାଳୁମାନେ ବିଭିନ୍ନ ନାଁରେ ଡାକନ୍ତି। କିଏ ଭାବ ବିନୋଦିଆ କୁହେ ତ ଆଉ କେହି କାଳିଆ ଠାକୁର, ଆଉ କେହି ବଡ଼ଦାଣ୍ଡରେ ଛିଡ଼ା ହୋଇ ଆଖିରେ ଲୁହ ଝରାଏ। ସତରେ କାଳିଆ ଲୀଳା କେହି ବୁଝିପାରିବେ ନାହିଁ। ଜଗାକୁ ଦର୍ଶନ କରିବା ପାଇଁ ଦେଶ ତଥା ଦେଶ ବାହାରୁ ବହୁ ଶ୍ରଦ୍ଧାଳୁ ପୁରୀକୁ ଛୁଟି ଆସନ୍ତି। ଆଜି ହେଉଛି ପବିତ୍ର ଦେବ ଦୀପାବଳି, ଯେଉଁଥିପାଇଁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧ ଦେବେ। ହେଲେ ଆଜିର ଏହି ପବିତ୍ର ଦିନରେ ସୁଦୂର ଚେନ୍ନାଇ ମଦୁରାରୁ ଭେଙ୍କଟାଚାର୍ଯ୍ୟ ନାମକ ଭକ୍ତ ମହାପ୍ରଭୁଙ୍କ ପାଇଁ 12 ପ୍ରକାର ପୁଷ୍ପ ଭେଟି ଦେଇଛନ୍ତି। ମଥାରେ ତିଳକ ଚନ୍ଦନ, ହାତରେ ଫୁଲର ବେଡ଼ି, ଅତି ଚମତ୍କାର। ସିଂହଦ୍ୱାରରେ ପହଞ୍ଚିବା ପରେ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ। ପରେ ସିଂହଦ୍ୱାରରେ ପତିତ ପାବନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ବଡ଼ ଦାଣ୍ଡରେ ପହଞ୍ଚିବା ପରେ ଜଗା ପାଇଁ ଫୁଲଗୁଡ଼ିକ ସଜେଇ ରଖୁଛନ୍ତି। କାଳିଆ ଠାକୁର ତୁମ ପାଇଁ ଏତେ ବାଟରୁ ପୁଷ୍ପ ନେଇ ଧାଇଁ ଆସିଛି କହି ଭାବବିହ୍ୱଳ ହୋଇପଡ଼ିଛନ୍ତି। ସତରେ କାଳିଆର ଲୀଳା ବଡ଼ ବିଚିତ୍ର। କାହିଁ ପୁରୀ, କାହିଁ ମଦୁରା, ହେଲେ କାଳିଆ ତ ଭାବର ଠାକୁର। କିଏ କେତେବେଳେ କେଉଁଠାରୁ ଆସିବ ତାହା ତାଙ୍କୁ ହିଁ ଜଣା। ମଦୁରାରୁ ଆସିଥିବା ଫୁଲଗୁଡ଼ିକ ମଧ୍ୟରେ ସ୍ଥାନ ପାଇଛି କାମଙ୍ଗି, ସାମଙ୍ଗି, ମନୋରଞ୍ଜିତମ, ପଦ୍ମ, ମଲ୍ଲି, ଗେଣ୍ଡୁ, ରଜନୀଗନ୍ଧା ଓ ଗୋଲାପ ଭଳି ଆହୁରି ଅନେକ ପ୍ରକାର ଫୁଲ।
चेन्नई से मद्रास से आ रहा है श्रीधर वेंकटाचार्य और भूमा श्रीधर।
कितना फूल है, कितना प्रकार फूल है?
वो 12 फूल है, 12 डिफरेंट टाइप फूल है। ये एक लोटस है, एक मल्ली है, ये जैस्मिन है और चमंगी है और सामंती है और मनोरंजितम।
ଜଗା ପାଇଁ ଫୁଲ ଆଣିଥିବାରୁ ଆମେ ବହୁତ ଖୁସି। ସତରେ ଜଗାର ବିନା ନିର୍ଦ୍ଦେଶ କ୍ରମେ ଗଛରେ ପତ୍ରଟିଏ ମଧ୍ୟ କଅଁଳି ନଥାଏ। ସେହିଭଳି ଜଗାର ନିର୍ଦ୍ଦେଶରେ ଆମେ ଫୁଲ ନେଇ ଆସିଛୁ ବୋଲି କୁହନ୍ତି ଭେଙ୍କଟାଚାର୍ଯ୍ୟ। ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।